ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କାହିଁକି ନା ରଣପୁର ଆଉ ଆମର ଓଡ଼ଗାଁଟା ହେଉଛି ନୟାଗଡ଼ ଆଉ ରଣପୁର ମାନଙ୍କର ଭାଗ୍ୟରେ।
ପବିତ୍ର 75ତମ ସ୍ୱାଧୀନତା ଦିବସ ଆଜିର ଦିନରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସରଣକୁଳ ଥାନା ଅଞ୍ଚଳର ପ୍ରାୟ 15ଟି ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଶିକ୍ଷାବିତ୍, ସାମ୍ବାଦିକ ଓ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ନେଇ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା। 1993 ମସିହାରୁ ବିଧିବଦ୍ଧ ଭାବରେ କ୍ଲବରୁ ରେଜୁଲେସନ୍, ଜିଲ୍ଲାପାଳଙ୍କ ରେଗୁଲେସନ୍ ସମେତ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦାଖଲ କରାଯାଇ କ୍ଲବଟିଏ ପାଇଁ ଆଞ୍ଚଳିକ ନେତୃତ୍ୱ ଦୀର୍ଘ 29 ବର୍ଷ ଧରି ଆପଟି ଅଭିଯୋଗ ଓ ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା କ୍ଷୋଭର କଥା। ତେଣୁ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଉପସ୍ଥିତିରେ ଆଞ୍ଚଳିକ ସମେତ ନେତୃମଣ୍ଡଳୀ, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଆଜି ଅଗଷ୍ଟ 15 ତାରିଖ ଦିନ ଏକ ଜରୁରୀ ମିଟିଂ ବସି ଆସନ୍ତା ଦିନରେ ସରକାରଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆନଗଲେ ବିରାଟ ଜନ ଆନ୍ଦୋଳନ କରାଯିବାର ସ୍ଥିର କରାଯାଇଛି। ଓଡ଼ଗାଁ ନୟାଗଡ଼ରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।